ଅନ୍ତର୍ଜାତୀୟ ଯୋଗ ଦିବସ। ପୌରାଣିକ କଥାକୁ ମନେ ପକାଇଲେ ଭାରତରୁ ମୁନି ଋଷିଙ୍କଠାରୁ ଆରମ୍ଭ କରାଯାଇଥିବା ଯୋଗ ଏବେ ବିଶ୍ୱରେ ବେଶ୍ ନାମ କମାଇବା ସହ ଆଦୃତ ପାଇସାରିଛି। ଶରୀର ନିରୋଗ ଏବଂ ମନକୁ ଶାନ୍ତ ରଖୁଥିବା ଯୋଗୁଁ ଯୋଗକୁ ଏବେ ସାରା ବିଶ୍ୱ ଆପଣାଇବା ସହ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ସ୍ଥାନ ଦେଇପାରିଛି। ଯୋଗର ଉପକାରିତା ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରତିବର୍ଷ ଜୁନ୍ 21 ତାରିଖଟିକୁ ଅନ୍ତର୍ଜାତୀୟ ଯୋଗ ଦିବସ ରୂପେ ପାଳନ କରାଯାଉଅଛି। ଚଳିତ ଥର କରୋନା କଟକଣା ଲାଗୁ ରହିଥିବା ବେଳେ ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇ କୋଭିଡ ନିୟମ ମାନି ଯୋଗ ଦିବସ ପାଳନ କରାଯାଇଛି। ବାରିପଦା ନିକଟରେ ଥିବା ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଗୁରୁଜୀ ଓ ଗୁରୁମାମାନଙ୍କୁ ନେଇ ଆଜି ସପ୍ତମ ଅନ୍ତର୍ଜାତୀୟ ଯୋଗ ଦିବସ ମନାଯାଇଥିଲା।
ନମସ୍କାର, ଜୟ ଜଗନ୍ନାଥ।
ନାମ ପରିଚୟ ଟିକେ କୁହନ୍ତୁ।
ମୁଁ ଜୟନ୍ତ କୁମାର ମହନ୍ତ, SVS teacher, physical education. ତ ଆଜି ମୁଁ ବହୁତ ଧନ୍ୟ ଏବଂ ମୁଁ ଏକ ଭାରତବାସୀ, SVSର ଷ୍ଟାଫ୍ ଅନୁସାରେ ମୁଁ ଧନ୍ୟ ମନେ କରୁଛି ଯେ ଆକ୍ଚୁଆଲି ଆଜି ଯେଉଁ ଆମର ପ୍ରଧାନମନ୍ତ୍ରୀ, ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ କାମ କରିଛନ୍ତି କି ଆଜି ଚାହିଁଥିଲେ ସେ ନ୍ୟାସନାଲ ଯୋଗା ଡେ କରିପାରିଥାନ୍ତେ, କିନ୍ତୁ ଆଜି ସେ ଇଣ୍ଟରନ୍ୟାସନାଲ ଯୋଗା ଡେକୁ ମାନ୍ୟତା ଦେଇଛନ୍ତି। ତେଣୁକରି ଆଜି ବିଶ୍ୱ ଭାରତ ବିଶ୍ୱଯାକ ଆଜି ଯୋଗାକୁ ମାନେ ଯୋଗା ମାନୁଛନ୍ତି। ତ ଆଜି ସେଇ ପରିପ୍ରେକ୍ଷୀରେ SVS ମଧ୍ୟ ପିଲାଙ୍କ ଅନୁପସ୍ଥିତିରେ ତାଙ୍କ ଷ୍ଟାଫକୁ ନେଇକି ଯୋଗାର ପ୍ରୋଗ୍ରାମ ରଖିଥିଲା। ତେଣୁକରି ମୁଁ ସର୍ବପ୍ରଥମେ ଆମର ଅଧ୍ୟକ୍ଷା ବୀଣା ଦାସକୁ ଧନ୍ୟବାଦ ଦେବି ଯେ ଆଜିକା ପ୍ରୋଗ୍ରାମ ସାଫଲ୍ୟମଣ୍ଡିତ ହେଇଛି ଏବଂ କନକ ନ୍ୟୁଜ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଆସି ପହଞ୍ଚିଛନ୍ତି ଏବଂ ଆମର ଲାଇଭ୍ ନେଉଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ମୁଁ ଗୋଟେ ଜିନିଷ କହିବି ଯେ ଆମେ ଯେତେ ବି ଫିଜିକାଲ ୱାର୍କଆଉଟ୍ କରୁ, ଓକେ, ଆମେ ଆଗରୁ ଭାବୁଥିଲୁ କ'ଣ, ମୁଁ ବି ଦିନେ ଭାବୁଥିଲି ଯେ ଆମେ ବହୁତ ଖେଳାକୁଦା କରୁଛୁ ଏବଂ ଫିଜିକାଲ ୱାର୍କଆଉଟ୍ କରୁଛୁ, ତେଣୁକରି ଯୋଗା କି ପ୍ରାଣାୟାମର ଆବଶ୍ୟକତା ନାହିଁ। କିନ୍ତୁ ମୁଁ ଗୋଟେ ଜିନିଷ ଆଜି କହିବି ସମସ୍ତଙ୍କୁ, ସମସ୍ତ ଭାରତବାସୀଙ୍କୁ କହିବି ଯେ ଯୋଗାର ଉପଯୋଗିତା ବହୁତ। କାରଣ ହେଉଛି ଯୋଗା ବିନା ଆଜି ବଞ୍ଚିବା ମୁସ୍କିଲ। ଆମେ ଯେତେ ମେଡ଼ିସିନ ଖାଉ, ଯାହା ଖାଉ, କିନ୍ତୁ ଯୋଗା କରିବା ଜରୁରୀ ଅଛି। ଯଦି ଆମେ ଦୀର୍ଘାୟୁ ଏବଂ ସୁସ୍ଥ ମାନବ ହୋଇକି ଯଦି ବଞ୍ଚି ରହିବାକୁ ଚାହୁଁ, ତାହେଲେ ଯୋଗାର ଆବଶ୍ୟକ ଅଛି। ଏବଂ ସୁସ୍ଥ ଖାଦ୍ୟ, ଯେଉଁକି ଆମେ ଏବେ ଯେଉଁ ଖାଦ୍ୟ ଖାଉଛୁ ଯେ ସବୁ ବିଷ ଏବଂ ସାର ଦିଆ ଖାଦ୍ୟ, କିନ୍ତୁ ତାକୁ ବାରଣ କରିକି ଆମେ ଅର୍ଗାନିକ ଖାଦ୍ୟ ଖାଇବା ଏବଂ ଯୋଗ ପ୍ରାଣାୟାମ ପ୍ରତ୍ୟେକ ଦିନ କରିବା, ତାହେଲେ ଆମେ ସୁସ୍ଥ ରହିବା। ଧନ୍ୟବାଦ, ଜୟ ଜଗନ୍ନାଥ।
ଆଉ ଏହାକୁ ଅନଲାଇନ୍ ମାଧ୍ୟମରେ ଏଠାରେ ପଢୁଥିବା ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚାଇବାର ବ୍ୟବସ୍ଥା କରାଯାଇଥିଲା। କରୋନା ସମୟରେ ଯୋଗର ଆବଶ୍ୟକତା ବହୁତ ରହିଛି। ତେଣୁ ଯୋଗକୁ ଏବେ ପ୍ରତ୍ୟେକ ବ୍ୟକ୍ତି ନିଜ ଅବିଚ୍ଛେଦ୍ୟ ଅଙ୍ଗ ପରି ମାନିବା ଚଳିବା ଉଚିତ ବୋଲି ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷା ଡାକ୍ତର ବୀଣାପାଣି ଦାସ କହିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।